ପ୍ରଥମେ ମୁଁ ମା କନକ ଦୁର୍ଗାଙ୍କୁ ନମସ୍କାର କରୁଛି ଏବଂ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ନମସ୍କାର କରୁଛି ଏବଂ ବାଢ଼େଇ ସାହିର ସମସ୍ତ ଭାଇ ବନ୍ଧୁମାନଙ୍କୁ ମୁଁ ନମସ୍କାର କରୁଛି ଯେ ଆମର କବିସୂର୍ଯ୍ୟନଗର ଗୋଟେ କଳା ମାଟି, ଆଉ ଏଠାରେ ବହୁତ କଳାକାର ଜନ୍ମ ହୋଇଛନ୍ତି, କିନ୍ତୁ ସେଇ କଳାକାରକୁ ବଞ୍ଚେଇ ରଖିଛନ୍ତି ଏବଂ କଳାର ଯୋଉ ବହୁତ ନାଟକୀୟ ଭାଇମାନେ ଏଠି ନାଟକ କରୁଛନ୍ତି ଏବଂ ତାଙ୍କର ନେତୃତ୍ୱ ଏବେ ନବଘନ ପରିଡ଼ା ଯୋଉ ନେଇ କଳାକୁ ବଞ୍ଚେଇ ରଖିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ସେ କଳାରେ ଏତେ ଶ୍ରେଷ୍ଠ ଅଛନ୍ତି ଯେ ବହୁତ ଜାଗାରୁ ସେ ସମ୍ମାନିତ ହେଇଛନ୍ତି ଏବଂ କବିସୂର୍ଯ୍ୟନଗର ନାଁକୁ ସେ ଉଚ୍ଚ କରି ରଖିଛନ୍ତି। ସେଥିପାଇଁ ମୁଁ କବିସୂର୍ଯ୍ୟନଗର ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଅନୁରୋଧ କରୁଛି ଯେ ଏଇ କଳାକୁ ସେ ବଞ୍ଚେଇ ରଖି କବିସୂର୍ଯ୍ୟନଗରକୁ ବହୁତ ଟେକ ଦିଅନ୍ତୁ ଏବଂ କବିସୂର୍ଯ୍ୟନଗର ନାଁକୁ ସମ୍ମାନିତ କରନ୍ତୁ। ସେତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆଜ୍ଞା, କର୍ଣ୍ଣ ବାଟେ ଜନ୍ମ ହେବାରୁ ତାଙ୍କ ନାମ ହେଲା କର୍ଣ୍ଣ। କର୍ଣ୍ଣଙ୍କର ବାପା କିଏ ସେ ଜାଣିଛନ୍ତି?
କିଏ?
ସୂର୍ଯ୍ୟ, ସୁତପୁତ୍ର କର୍ଣ୍ଣ।
ହଁ।
ଆଜ୍ଞା, ଏମିତି ଏକା ନାଁ ଗୁଡା ପାଇଛ। ଏବେ ଦେଖ କେମିତି ଛଅଟା ବୋପା ବାହାରିଲେଣି। ଏତିକି ଭିତରେ ଛଅଟା ବୋପା ବାହାରିଲେଣି ଆଜ୍ଞା।
କଣ?
ଏବେ ଆପଣଙ୍କର ନୀଳା ଲାଗିଛି, ପଛକୁ ପଛୁ ସବୁ ଖାଲି କିଳା ଯାକ ବାହାରିବ।
ଏଇ!
ଏମିତି ଏକା ନାଁ ପାଇଥିବ।
ନା, ସେପରି ନୁହେଁ।
ଆଉ?
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ଧାରଣ କରିଛି।
ଆଚ୍ଛା, ଉପକାର କରି ନାମ ପାଇଛନ୍ତି।
କହିପାରିବି।
ତାହେଲେ ଆଜ୍ଞା, ଆପଣ ଦଶ ନାମ କିଏ ସେ କେଉଁଠି କେଉଁ କର୍ମ କରି କିଏ ସେ କୋଉ ନାମକୁ ଦେଇଛନ୍ତି ଯଦି କହିପାରିବେ ତାହେଲେ ମୁଁ ମାନିବି। ନ କହିକିରି ଘଣ୍ଟାଟେ ହେଲା ଆଇକିରି ଏଇଠି ମାଙ୍କଡ ଭଳିଆ ଏକାନେ ସେକାନେ ଏଇଠି ଖାଲି ପାଇଛି ପାଇଛି।
ପାଇଛି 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 ବେଲେ କଣ କୁକୁର ପିଲା ପାଇଛି ନା ବିଲେଇ ପିଲା ପାଇଛି?
ତୋ ପାଟିଟା ଏ ଧୀରିବ।
କଥା ମୁଳି।
କହିପାରିବେ ଆଜ୍ଞା? ଯଦି କହିବେ ତାହେଲେ ମୁଁ ମାନିବି।
ତାହେଲେ ଶୁଣ।
ଏବେ
ମୋର ଦଶ ନମ୍ବର ବୃତ୍ତାନ୍ତ ମୁଁ କହିବାକୁ ଯାଉଛି, ଶୁଣ।
ଶୁଣ ପିଲେ, ମୋର ମା ମାଉସୀ ମାନେ ଉତ୍ତମ ମତି ଦେଇକି ଶୁଣନ୍ତୁ। ଅର୍ଜୁନ ଦଶନାମ କହିବେ। କାହିଁକି ମୁଁ ଏ କଥାଟା କହୁଛି ଆପଣ ମାନଙ୍କୁ ଜାଣିଛନ୍ତି?
କାହିଁକି?
ଅର୍ଜୁନଙ୍କ ଦଶନାମ ମନେ ରଖିବା ନିହାତି ଆବଶ୍ୟକ।
କାହିଁକି?
କାହିଁକି ବୋଇଲେ, ଯେତେବେଳେ ବର୍ଷା ହଉନି କିରେ, ୟାଙ୍କ ବାପା ଇନ୍ଦ୍ର ଯୋଉ ଘଡଘଡି ମାରୁଛନ୍ତି।
ହଁ। ହଁ। ହଁ, ଘଡଘଡି।
ହଁ, ଯଦି ଅର୍ଜୁନଙ୍କର ଦଶନାମ ମନେ ରଖିବ ଆଉ ସେ ସମସ୍ତ ଉଚ୍ଚାରଣ କରିବ ତାହେଲେ ଆଉ ଘଡ଼ଘଡ଼ି ମାରିବ ନାହିଁ।
ତାଙ୍କର ଯଦି ଗୋଟେ କି ଯୋଡ଼େ ଧରିବ?
ଧରିଲେ ତ ସବୁ ଯାକ ଧରୁ, ଗୋଟେ କି ଯୋଡ଼େ କଣ ରେ?
ଆଉ ଅଧୁଟେ ଧରିଲେ?
ହଁ, ଅଧୁରେ ଧରିଲେ ସିଏ ହେଲେ ଅଧୁଟେ ଘୋଷାଡ଼ି ଦେଇ ପଳେଇବ।
ତାଙ୍କର ପୁରାପୁରି ସବୁ ଯାକ ଧରିବାକୁ ପଡିବ।
ସବୁ ଯାକ ନାଁ ଧରିବାକୁ ପଡିବ।
ହଁ।
ତାହେଲେ ପ୍ରକାଶ କରନ୍ତୁ ଆଜ୍ଞା।
ବୁଧ।
ଆଜ୍ଞା।
ବଚନରେ କୃଷ୍ଣ ମୁଜେ କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ ପଦ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ବୋଲ ସୀତାପତି ରାମଚନ୍ଦ୍ର କି, ପବନ ସୂତ୍ର ହନୁମାନ କି।
ଜୟ। ଜୟ। ବୋલો ସର୍ବେ ପବନ ସୂତ୍ର ହନୁମାନ କି ଜୟ। ସୀତାର ଘଇତା ରାମଚନ୍ଦ୍ର କି ଜୟ।
ଏ ତାଙ୍କେ କହିଲେ ସୀତା ପତି ହେଲେନି ଯେ ତୁ କହୁଛୁ।
ଆଉ ପଟିଗନ୍ଥା କହିଲେ କଣ ପିଲାରା ବୁଝିବେ କିଏ?
ଆଁ?
ଏ ମୂର୍ଖ, ସେଟା ପବନ ସୂତ୍ର ନୁହଁ, ପବନ ସୁତ ନହେଲେ ପବନ ପୁତ୍ର ହେବ।
ସେଟା ପବନ ସୁତ।
ସୂତ୍ର ହବନି, ମୂତ୍ର ହବନି।
ସୂତ୍ର ନାହିଁ ବା।
ଏଇଟା ମହାପ୍ରଭୁ କହିଲେ ହାସ୍ୟ କାଢିଦବ ଭାଇ।
ମତେ ତ ମହାପୁରୁଷ ଦେଖିଲେ ହସ ଲାଗୁଛି। ଆଉ
ହସେନାରେ ପୁଅ, ସେଇଥିପାଇଁ ଏମିତି ଅବସ୍ଥାରେ ଅଛୁ।
କାଲି ଗୋଟେ ବୁଢା ମହାପୁରୁଷ ଦେଖି ଯୋଉ ହସା ହସିଲି।
ମହାପ୍ରଭୁ, ଏହିପରି ଆପଣଙ୍କର ପ୍ରଥମ ନାମ ହେଲା ଅର୍ଜୁନ।
ହଁ।
ଏହିପରି ଗୋଟିଏ ନାମ ହେଲା ଆଜ୍ଞା, ଆଉ ରହିଲା 9 ଗୋଟି ନାମ।
ବହୁରତ୍ନାଭରଣ ଦେଇ ବନମାଳୀ, ବହୁରତ୍ନାଭରଣ ଦେଇ ବନମାଳୀ, ନାମ ମୋତେ ଦେଇଛନ୍ତି ତିଥି କୃଷ୍ଣ ବୋଲି, ନାମ ମୋତେ ଦେଇଛନ୍ତି
ଦ୍ୱିତୀ କୃଷ୍ଣ ବୋଲି।
ଦୂତ।
ମହାପ୍ରଭୁ
କପଟ ପଶା ଖେଳରେ
ନୋହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ମାମୁ ଭଣଜା।
କେବୁଢିର ପୁଅ ଏଇ ସେହି କପଟି ଦୁର୍ଯ୍ୟୋଧନର ମାମୁଁ ଶଙ୍କୁନି ପରି ବୁଦ୍ଧି ଧରିଲୁନି।
ଆର ଏମିତି ଏକା ବୁଦ୍ଧି ଆଜ୍ଞା, ଖାଇଦବ ଆପଣ ପଛପଟେ ବୁଲି ପଡିଲେ ଖାଲି ଉଠିକିରି ଗାଳି କରିବ।
ହଁ, ଏମିତି
ହଁ,
ଆଉ ତାର
ତାହେଲେ ଖାଇବ କୋଉଠେ?
ଖାଉଛି ଖାଉଛି ନା ଖାଇବ ଆଜ୍ଞା, ସବୁଠିରେ ଖାଉଛି ନା। ହଁ ଆଜ୍ଞା, ଏହିପରି ଅର୍ଜୁନ ଦ୍ୱିତୀକୃଷ୍ଣ ବୋଲି 2 ଗୋଟି ନାମ ହେଲା, ଆଉ ରହିଲା 8 ଗୋଟି ନାମ।
ହଁ, ନିଶ୍ଚୟ। ପୂର୍ବା ଫାଲଗୁନି ମୋର ଜନ୍ମ ନକ୍ଷତ୍ର, ପୂର୍ବା ଫାଲଗୁନି ମୋର ଜନ୍ମ ନକ୍ଷତ୍ର, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ।
ଆଜ୍ଞା, ଏହିପରି ଆପଣଙ୍କର 3 ଗୋଟି ନାମ ହେଲା, ଆଉ ରହିଲା 7 ଗୋଟି ନାମ।
ହଁ, କୁବେରପୁରରୁ ଜିଣି ଆଣିଥିଲି ଧନ, କୁବେରପୁରରୁ ଜିଣି ଆଣିଥିଲି ଧନ, ଧନୁର୍ଜୟୀ
ନାମ ମତେ ଦେଲେ ପଞ୍ଚାନନ।
ଧନୁର୍ଜୟୀ ନାମ ମତେ ଦେଲେ।
ଆଜ୍ଞା, ଏହିପରି ଆପଣଙ୍କର 4 ଗୋଟି ନାମ ହେଲା, ଆଉ ରହିଲା 6 ଗୋଟି ନାମ।
ଦୂତ। ଶୁକ୍ଳ ଚାରି ଘୋଡ଼ା ଯୋଚା ବୋଲିଣ ବୋଲନ୍ତି ଜଗତେ।
ମୋର କଥା ସେ ତ ବାହିନୀ ବୋଲିଣ ବୋଲନ୍ତି ଜଗତେ।
କଣ? କଣ?
କଣ ହେଲା ଆଜ୍ଞା?
ଏ କଣ ହଉଛି? ମୋ ଆଗରେ କଣ ଏମିତି ହଲ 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 ହଉଛ?
ଦେଖ ହେ ଆଜ୍ଞା, ମୁଁ ପୁଣି ହଲ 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 ହଉଥିଲି।
ଆଉ?
ହଁ। ଆଜ୍ଞା, ଆପଣ ହେଲେ ରଥୀ, ମୁଁ ହେଲି ସାରଥୀ।
ସାରଥି।
ତମେ ସାରଥି?
ହଁ।
ହାଁ?
ଅର୍ଜୁନଙ୍କ ରଥର ସାରଥୀ କିଏ ରେ?
କିଏ?
ଅର୍ଜୁନଙ୍କର ରଥର ସାରଥି ହଉଛନ୍ତି ନିଜେ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ହଁ।
ଆମର ଦୁଆରୀଟା କିଏ ରେ?
ଦ୍ୱାରୀଟା ବନିତା ମ୍ୟାଡାମ।
ଏ ପୁଅ, ତୁ ଆଉ ପ୍ରଚାର କରନା ବେଶୀ।
ହଁ।
ସମସ୍ତେ ଜାଣିଛନ୍ତି ମୋ ନାଁ ବନିତା ବୋଲି, ସମସ୍ତେ ଜାଣିଛନ୍ତି।
ୟୁଟ୍ୟୁବରେ ବାହାରି ପଡିଛି।
ହଁ, ତୁ ଆଉ ବେଶୀ ପ୍ରଚାର କରନା। ଦୁଆରୀ ହଉଛନ୍ତି ଆଜ୍ଞା ନିଜେ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ହଁ।
ଓହୋ, ସେଇଥିପାଇଁ ଗୋଟେ ଗାଣ୍ଡିର ବାଳଟେ ମୁଣ୍ଡରେ ଲଗେଇଛ।
ଏଇ ଚଣ୍ଡାଳ ପିଲା କେତେବେଳେ ଦେଖିଦେଲୁଣୁ?
ଦେଖିଦେଇଛି କେତେବେଳେ ଆଉ।
ମୟୂର ଗାଣ୍ଡିରେ ଏଇଟା ରହୁଛି।
ହଁ। ଦେଖରେ ରଘୁଆ, ସେ ମୟୂର ପକ୍ଷୀର କେତେ ଭାଗ୍ୟବାନ ନୁହଁ, ସେ କେତେ ଭାଗ୍ୟବାନ ଜିନିଷ
ଆଁ? ବାহ।
ମୟୂର।
ଇଏ ନୁହଁ।
ହଁ।
ଭଗବାନ ଶ୍ରୀକୃଷ୍ଣ ତାକୁ ଗଳାରେ ପକେଇଲେନି କି ହସ୍ତରେ ଧରିଲେନି, ତାକୁ ମଣି କରି ମସ୍ତକରେ ଲଗେଇଲେ।
ହଁ। ବାহ।
ଧନ୍ୟ ଧନ୍ୟ ମୟୂର ତୁମ ପକ୍ଷୀ କି।
ଧନ୍ୟ ଧନ୍ୟରେ ମୟୂର ତୋ ଗାଣ୍ଡି କି। ଏଇଟା ତା ଗାଣ୍ଡିରୁ ବାହାରିଛି ଆଜ୍ଞା।
ପକ୍ଷୀରେ।
ଜାଣିଛନ୍ତି ରେ ପୁଅ, ଧନ୍ୟ ହେ ମୟୂର ତୁମ ପକ୍ଷୀ କି।
ପଙ୍ଖୀ।
ହଁ।
ଆଜ୍ଞା, ଏହିପରି ଆପଣଙ୍କର 5 ଗୋଟି ନାମ ହେଲା, ଆଉ ରହିଲା 5 ଗୋଟି ନାମ।
ଦୂତ, ଦୁଇ ହସ୍ତ ସମଭାବେ ପାରଇତ ବିନ୍ଧି।
ଆଜ୍ଞା। ବଡ ଅଣ୍ଡ୍ରା ପିଲାଟା।
ଏଇ!
ଆଜ୍ଞା, ଏମିତି ନିଜର ଗର୍ବ କରନ୍ତୁ ନାହିଁ ଆଜ୍ଞା, ନିଜର ଗର୍ବ କରନ୍ତୁ ନାହିଁ।
କାହିଁକି?
ଆମର ଶ୍ଲୋକ ମାଧ୍ୟମରେ ଗୋଟେ ପ୍ରମାଣ ରହିଛି।
କଣ?
ଅଗାଧ ଜଳ ସଂସାରମ ରୋହିତ ନୈବ ଗର୍ବିତମ ଗଣ୍ଡୁଷ ଜଳ ମାତ୍ରେଣଂ ସଫରି ଫରି ପରାୟତେ।
ଆର ଅର୍ଥ ନା।
ବୁଝିପାରିଲେ ନାହିଁ? ଅଗାଧ ଜଳରେ କି ବିଶେଷ ଗଭୀର ଜଳରେ ରୋହି ମାଛ ବୋଲନ୍ତେ କେତେ ବଡ ମାଛ ଆଜ୍ଞା?
ବଡ ମାଛ।
ସିଏ ତ କାହିଁ ନିଜର ଗର୍ବ କରୁନାହିଁ।
ନାହିଁ।
ଗଣ୍ଡୁଷ ବୋଲନ୍ତେ ହସ୍ତ ତଳକ ଯେତିକି ପାଣି ଥାଏ ତାକୁ କୁହାଯାଏ ଗଣ୍ଡୁଷ।
ଗଣ୍ଡୁଷ।
ସଫରି ବୋଲନ୍ତେ କେରାଣ୍ଡି ମାଛ।
ଛୋଟିଆ ମାଛ।
ସିଏ ଯେମିତି ଅଳ୍ପ ପାଣିରେ ରହିକି ଫଡ ଫଡ ହୁଏନି କିରେ ରଘୁଆ, ଆମ ଅର୍ଜୁନ ମଧ୍ୟ ସେମିତି।
ଏଇ, ଯାହାକୁ କହନ୍ତି,
ଯାହାକୁ ଇଂଲିଶରେ କୁହନ୍ତି ଏମ୍ପଟି ଭେସେଲ ସାଉଣ୍ଡ ମଚ୍।
ତାମାନେ
ଖାଲି ମାଟିଆର ଶବ୍ଦ ଜୋର।
ଏଇ! ମୁଁ ସେପରି କିଛି ଗର୍ବ କରି କହୁନାହିଁ।
ଗର୍ବ କରି କହୁନାହାନ୍ତି?
ନା, ଯେତେବେଳେ ଯାହା କରିଛି ଠିକ ସେୟା କହୁଛି।
ତାହେଲେ ଆଜ୍ଞା କୁହନ୍ତୁ।
ଦୁଇ ହସ୍ତ ସମଭାବେ ପାରଇତ ବିନ୍ଧି।
ଦୁଇ ହସ୍ତ ସମଭାବେ ପାରହିତ ବିନ୍ଧି।
ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି। ଏହିପରି ଆପଣଙ୍କର 6 ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା 4 ଗୋଟି ନାମ।
ଦୂତ,
ଆଜ୍ଞା।
ସାଗରରେ ଶର ବନ୍ଧ ବାନ୍ଧିଥିଲି ଦୂତ।
ବଡ ଅଣ୍ଡ୍ରା ପିଲାଟା।
ଏଇ!
ଆଉ ଥରେ ସେଇ ମୁଁ ଆଗା, ଆଉ ଥରେ ଖାଲି ମୁଁ।
କଣ ମୁଁ?
କଣ କହିଲେ? ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ।
ମୁଁ ତ।
ହଁ, ହରେ ରଘୁଆ, ସେଟା ସେତୁ କାହିଁକି ହେଲା? ଆଙ୍କେ କହୁଛନ୍ତି ମୁଁ ବାନ୍ଧିଥିଲି ବୋଲି କହୁଛନ୍ତି।
ଏଇଟା ଦାବା ମରଟା ହେ।
ଆଜ୍ଞା, ଭଗବାନ ଶ୍ରୀକୃଷ୍ଣ ଆପଣଙ୍କୁ ଗୀତାର ଜ୍ଞାନ ଯୋଗେ କହିଥିଲେ।
କଣ?
ଅର୍ଜୁନ ମନେ ରଖିଥିବ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ।
ଆଚ୍ଛା, ମୁଁ ମରିବି ପାଇବି କେତେବେଳେ?
ଆଙ୍କେ କେମିତି ବୁଝିଲେ ଦେଖରେ।
ଆଗେ ଖଣ୍ଡର ରାଜା।
ଆପଣ କଣ ଭଗବାନ କହିଥିଲେ ମୁଁ ମଲେ କୃଷ୍ଣଙ୍କୁ ପାଇବ ବୋଲି?
ଆଉ?
ନୁହଁ, ମୁଁ ବୋଲିବା ଶବ୍ଦ ଏ ଯୋଉ ଗର୍ବ ଅହଙ୍କାର, ମୋ ଘର ମୋ ଜମି ମୋ ବାଡି ମୋ ପିଲା ମୋ ଦ୍ୱାର, ଯୋଉ ମୋର ମୋର ବୋଲି ସବୁ କହୁନାହାନ୍ତି।
ମୋ ଗାଡି ମୋ ନାଟପାଟି ମୋ ମାଇ ପିଲା।
ହଁ, ଖାଲି ମାଇ ପିଲା ଏକା ତୋର, ଖାଲି ମୁଁ କାର ଯୋଉ ଗର୍ବ ଅହଙ୍କାର କରୁନାହାନ୍ତି ଆଜ୍ଞା। ମୁଁ ବୋଲିବା ଶବ୍ଦଟି କାଟିଦେଲେ ଭଗବାନଙ୍କୁ ପାଇବେ।
ହଁ।
ଏମିତି ନିଜର ଗର୍ବ କରନ୍ତୁ ନାହିଁ ଆଜ୍ଞା। ଯେ କେତେ ଦିନ ପାଇଁ ଆମେ ଏହି ସଂସାରରେ ଜନ୍ମଗ୍ରହଣ କରିଛନ୍ତି ବା କଣ କରିକି ଆମେ ଯିବା, ତେଣୁକରି ଗର୍ବ କରନ୍ତୁ ନାହିଁ।
ହଁ।
ଯାହା ଆପଣ ନାମ ପାଇଛନ୍ତି ତାହା ହିଁ ପ୍ରକାଶ କରନ୍ତୁ।
ଗର୍ବ କରନ, ମଞ୍ଜି ଛାଡ।
ଦୂତ, ମୁଁ କିଛି ଗର୍ବ କରୁନି।
ଆଜ୍ଞା।
ଯାହା କରିଛି ଠିକ ସେୟା କହୁଛି।
କୁହନ୍ତୁ, ସାଗରରେ ଶିଅରବନ୍ଧ ବାନ୍ଧିଥିଲି ଦୂତ ବୋଲି କୁହନ୍ତୁ।
ଦୂତ।
ଆଜ୍ଞା।
ସାଗରରେ ଈଶ୍ୱର ବନ୍ଧ ବାନ୍ଧିଥିଲି ଦୂତ।
ଆଜ୍ଞା।
ପାର୍ଥ ବୋଲି ନାମ ଦେଲେ ମତେ ଅଞ୍ଜନାଙ୍କ ସୁତ।
ହନୁମାନ ଦେଇଛନ୍ତି ଆପଣଙ୍କ ଏଇ ନାଁ।
ନିଶ୍ଚୟ।
ଆଜ୍ଞା, ଏହିପରି 7 ଗୋଟି ନାମ ହେଲା, ଆଉ ରହିଲା 3 ଗୋଟି ନାମ।
ଶତ୍ରୁକୁ ନ ଜିଣି ରଥ ଫେରାଇତ ନାହିଁ।
ଶତ୍ରୁକୁ ନ ଚିହ୍ନି ରଥ ଫେରାଇତ ନାହିଁ।
ତେଣୁ କରି ମୋର ନାମ ବୀର ବିଜୟୀ।
ଏହିପରି 8 ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା 2 ଗୋଟି ନାମ।
ବିବଛ କର୍ମକୁ ହୁଏ କରି ନାହିଁ କେଉଁଠାରେ, ବିବଛ ବୋଲିଣ ମତେ ବୋଲୁଥାନ୍ତି ନରେ। ବନ୍ଧା ହୋଇଅଛି ମୋହର ଶିରରେ କିରଟି, ତେଣୁ କରି ମୋର ନାମ ହେ ଅଟଇ କିରୀଟି।
ପାଇ ଆସିଲାଣି ରାବିଲେଣି କାଓ, ଏତେ ଡେରି କରି ଅର୍ଜୁନର ବୋ କି ବୁଦ୍ଧି କରିବି କୁହ ହେ ଅର୍ଜୁନର ବାପ, ଡିମ୍ବ ଉଷୁମ ଥିଲେ ମୋ କାଲି ରାତି ଯାକ।
ଚୁପ୍ ଚୁପ୍, ତୁ କଣ କୁକୁଡ଼ା?
ମୁଁ କୁକୁଡ଼ା ନାହିଁ ଆଜ୍ଞା, ମୁଁ ବୁଢା ଷଣ୍ଢ।
ତୁ ପୁଣି ଷଣ୍ଢ? ଏ ପୁଅ, ଏଇ ତୋର ଷଣ୍ଢର କୋଉ ଗୁଣଟା ଅଛି ରେ?
ଷଣ୍ଢର ତ ଏଇଟା।
ଖାଇବାଟା, ଖାଇବାଟା।
ଖାଇବ, ପରର ଖାଇବ ଆଉ ଭଲ ରାସ୍ତା କଡ଼ରେ ଶୋଇବ।
ଉଞ୍ଚ ପିଣ୍ଡା ଦେଖି ଶୋଇବ।
ଆଜି ତ କହୁଥିଲା ଆଜ୍ଞା, ତମେ କଣ ଏମିତି ରୋଷେଇ କଲ ହେ, ଚିଙ୍ଗୁଡି ଘାଣ୍ଟ କରିଦେଲ, ଖାଇବାଟାକୁ ମୋର ଶୋଇବାଟା ହଉନି। ମୂର୍ଖ ପିଲା ଆଇକିରି ସେଠି ନଙ୍ଗ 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 ହଉଛି। ମାଇ ପିଲା ଅଛନ୍ତି ସେଠି, ଖାଲି କୁଆଡେ ଶୋଇ ପଡିବି ଶୋଇ ପଡିବି। ମୁଁ କହିଲି ଯାଉଛୁ ନା ନାଇଁ ସିଆଡେ ଷ୍ଟେଜ କି? ହଁ।
ହଁ।
ଆଜ୍ଞା।
ଖାଇଦେଲା, ଖାଇଦେଇ ଯାଇ ସେ ଗାୟତ୍ରୀ ଚିତ୍ରାଳୟ ଧୀରେ ଶୋଇ ପଡ଼ିଲା, ଆଉ କାମ ଧାମ କିଛି କଲାନି ବର୍ଷାକୁ।
ଆଜ୍ଞା, ଏହିପରି ଆପଣ 10।
10 ସ୍ଥାନରେ 10 ପ୍ରକାର କରି 10 ନାମକୁ ହିଁ ମୁଁ ଧାରଣ କରିଛି। ତୁମେ ମତେ ଏପରି କଣ ପରିହାସ କରି କହୁଛ ମୂର୍ଖ?
ଆଜ୍ଞା, ହେଲା କା ଯେ ଆପଣଙ୍କ ମତରେ ହେଲା, ମୋ ମତରେ ଏବଂ ଆମର ସର୍ବସାଧାରଣଙ୍କ ମତରେ ଏ କଣ ଦେଖୁଛନ୍ତି ତ?
ଯେ କଣ? କଣ ଏଇଟା? କଣ ଏଇଟା? କଣ
ଏଇଟା ହଲ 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 ହଲ।
ହଲ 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 ପୁଅ, ଦେଖିଲୁ, ଠିକ ରହୁ।
ତମେ ଏବେ ଆଙ୍ଗୁଠିରେ ହଲ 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 କଲ।
ଏ ପୁଅ, ଏଇଟା ମୁଁ କରୁନି, ଆମର ପୂର୍ବକାଳିଆ ଦୁଆରୀ ମାନେ ଏହିପରି କରୁଥିଲେ।
ଆଗେ କରୁଥିଲେ।
ତାଙ୍କକୁ ତ ମୁଁ ଦେଖିନି ଆଜ୍ଞା।
ହଁ।
ମୋର ଗୁରୁ ନବଘନ ପରିଡ଼ା ସେ ଏପରି କରୁଥିଲେ, ତାଙ୍କର ଦେଖି ମୁଁ ଏବେ ଟିକେ ଟିକେ କରୁଛି ରେ।
ହେଲେ ତମ ଗୁରୁ ନବଘନ ପଇଡ଼ା ହଲ ହଲ କରୁଛନ୍ତି।
ହଁ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ,
ଆଉ କେଉଁ ପରିଥିଲେ, ଆଉ କେଉଁ ପରିଥିଲେ ପଚାଇ କହ।
ଆଉ କେଉଁ ପରିଥିଲେ ବୁଝାଇ ହେଲା ନାହିଁ ରେ ପୁଅ।
ଦୂତ, ଏ କଣ?
ଛିଣ୍ଡାଣ ଆଜ୍ଞା, ଛିଣ୍ଡାଣ ଜାଣି ପାରୁନାହାନ୍ତି କି?
ହାଁ? ଓହୋ, ବାଜାର ଛିନ୍ନାଣ।
ହଁ।
ତମକୁ ଆଉ କୋଉ ଦିଗ ମିଳିଲାନି, ମୋ ପାଖରେ ହଲ ହଲ ହଉଛ?
କେଡ଼େ ସୁନ୍ଦର ଆଇଲୁ ଖାଇଲୁ, କୁକୁଡ଼ା ଗାଣ୍ଡି ପରିକି ଗାଣ୍ଡିଟା ହଲ ହଲ କରୁଛୁ।
ହେ ମୂର୍ଖ ପିଲା, ଆପଣ ତ ସେଇଠି ବସିବା ଲୋକ, ଇଆଡେ କାହିଁକି ଆସୁ?
ଆଁ? ଦୂତ।
ଆଜ୍ଞା।
ଆଚ୍ଛା, କଣ ହେଲା ନାହିଁ?
ଆପଣ କହିବାଟା ହେଲା ନାହିଁ ଆଜ୍ଞା।
ମୁଁ କହିବାଟା ହେଲା ନାହିଁ?
ନା, ମୁଁ ପିଲାଣ୍ଡିଆ ଦ୍ୱାରୀ ବୋଲି ମତେ ଏହିପରି ଠକନକ କରି କହିଲେ ମୁଁ ଶୁଣିବା ପିଲା କି ଆଜ୍ଞା?
ଆଉ
କୁହନ୍ତୁ, ଠିକ ଠିକରେ କୁହନ୍ତୁ, ଆପଣଙ୍କୁ କିଏ ସେ କେତେବେଳେ କେଉଁ ନାମକୁ ଦେଇଛନ୍ତି?
ହଁ।
ଯଦି କହିପାରିବେ ନାହିଁ ନଚେତ ମତେ ପଚାରନ୍ତୁ ହେ, ମୁଁ କହିବା ପାଇଁ ପ୍ରସ୍ତୁତ ଅଛି।
ହଁ, ତାହେଲେ ଦୂତ, ମୋ ଦଶ ନାମ ତୁମେ କହିପାରିବ?
ଆଇସି।
ହଁ।
ଆପଣ ଭାବୁଛନ୍ତି ମୁଁ କହିପାରିବି ନାହିଁ ବୋଲି?
ନିଶ୍ଚୟ।
Sinking, sinking, drinking water, God's father did not know.
ଆଚ୍ଛା।
ତା ମାନେ ବୁଡି ବୁଡି ପାଣି ପିଇବା ପିଲା।
ନିଶ୍ଚୟ।
ବୁଡି ବୁଡି ପାଣି ପିଇଲେ ସୁଧା ଆପଣଙ୍କର ବାପାଙ୍କର ବାପା ନୁହଁ ଯେ ଭଗବାନଙ୍କର ବାପା ମଧ୍ୟ ଜାଣିପାରିବେ ନାହିଁ ଆଜ୍ଞା।
ଏଇ,
God's father did not know.
ତୋ ମାର ଘଇତା ହେଲେ ଜାଣିପାରିବ।
ତୁ ଧୀରେ।
Simple sitting, easy jumping.
ତା ମାନେ?
ତା ମାନେ ତମେ ବସ ଜନ୍ତୁ।
ବାহ।
କି ବୁଝଉଛୁ ରେ ପୁଅ?
କଣ ବୁଝଉଛି ଆ?
ନହେଲେ ବାସି ପାଡ଼।
ଏ ବସନ୍ତୁ।
ଇଏ ଯୋଉ ଧରିଛି, ଆଉ ଟିକେ ଯାଉ।
ବସ ଜନ୍ତୁ।
ଏ କୋ ବସ ଆଜ୍ଞା, ବସନ୍ତୁ।
ପ୍ରଥମ
ଆଜ୍ଞା, ଆପଣଙ୍କର ପ୍ରଥମ ନାମ ଆସିବ ଟିକେ ଉଷା କୋଠି ସ୍ୱରରେ। ଏହି ଗ୍ରାମର ମା ମଙ୍ଗଳା ମୋ ଦେହକୁ ବିରାଜମାନ କରିବେ, ଅର୍ଜୁନଙ୍କର ପ୍ରଥମ ନାମ କହି ଚାଲିଯିବେ। ଯେତେ ମୋର ସଭାରେ ଉପସ୍ଥିତ ଅଛନ୍ତି ମୋର ମା ମାଉସୀ ମାନେ ଏବଂ ମୋର ବାପା ଭାଇ ମାନେ, ଟିକେ ହରିବୋଲ ଏବଂ ହୁଳହୁଳି ଦେଲେ ମା ଆସିବେ, ଅର୍ଜୁନଙ୍କର ପ୍ରଥମ ନାମ କହି ଚାଲିଯିବେ।
ମା କନକ ଦୁର୍ଗା ଆସିବେ।
କାଇଲ ମା?
ଆହା। ଓରା ସବୁ କିଏ ମାଷ୍ଟେ?
ଓଡା ଗଇରେ।
ହଁ।
ଏହି କବି ସୂର୍ଯ୍ୟନଗର ମା ଠାକୁରାଣୀଙ୍କର ଏମାନେ ହେଲେ ଜାନିଆଣୀ।
ହଁ। ଓରା ଜାନିଆଣି ଯା?
ହଁ।
କାଇଁ ଏକେ କୁମ୍ଭ କଳସୀ ଧରିନେନ୍ତି?
ଯାଉନୁ ଦେଖୁ ଯା, ମନ୍ଦିରରେ କେଟେ କେଟେ କୁମ୍ଭ କଳସୀ ସବୁ ଅଛି।
ଇ କୁମ୍ଭ ଧରିଥିଲେ ମୁଁ କୁମ୍ଭ ପାଣି ଟିକେ ମହାପୁରୁଷ ଛିଡ଼ିଆ ପାଣି ଟିକେ ପିଇଥାନ୍ତି।
ଘରୁ ଗଲେ କହୁ ଝୁନାନି କୁମ୍ଭ ଦେଖ, ଢାଳ ଧୋଇ ପାଣି ପିଏଇ ଦବ।
ଏ ଏ ଚଣ୍ଡାଳ ପିଲା, ଏଟା ଗୋଟେ ମାହାଳିଆ ଖିଆଟା ହେ।
ହଁ।
ମାହାଳିଆ ମାହାଳିଆ ବୁଲି ବୁଲି ଆ ତା କୁମ୍ଭ ଦେଖି କେଡେ ଆଗ୍ରହ ତୋର ମନ ନାହିଁ। ଏ ପୁଅ, ଯାତ୍ରାଟି କରିବୁ, ପଇସା ଖର୍ଚ୍ଚ କରିବୁ, ମାଇକିନାକୁ ଡାକିବୁ ଆଣୁ କୋଉ କୁମ୍ଭଟା କାଢେ।
ପଇସା ଖର୍ଚ୍ଚ କଲେ କୁମ୍ଭ ଦେଖି।
ହଁ।
ଏ ବୋଇରାଣୀ ଯାତ୍ରା ପଳେଇଲାଣି, ଆଉ ଥରେ ଯେତେବେଳେ ଆଇବ ବଞ୍ଚିଥିଲେ କୁମ୍ଭ ଦେଖିବ।
ହରି ବୋଲ।
କନକ ଦୁର୍ଗା ତୋହେ, କନକ ଦୁର୍ଗା ତୋହେ, କନକ ଦୁର୍ଗା ତୋହେ, କରୁଛି ବନ୍ଦନା ତବ ଚରଣେ ମୋହି। କର ତୁହି କ୍ଷମା ମାରେ ଦର୍ଶନ ଧର, କରିବୁ କରୁଣା ମାଗୋ ଚିତେ ମୁଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନମୁଛି ଭୟରେ ରଖ ଉଷା କମରି। ନଗର କହେଳା ପଡୁଛି ମୋ ବେଳା, ଲାଭ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା।
ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ
ହଁ
ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ, ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ। ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜକୁ ଅଯୋଗ୍ୟ, ସେଥି ନିମିତ୍ତରେ ପଣ୍ଡୁରାଜ କଲେ ଭୋଗ, ସେଥି ନିମିତ୍ତରେ ପଣ୍ଡୁରାଜ କଲେ ଭୋଗ। ଫେରେ ଧୃତରାଷ୍ଟ୍ରକୁ ପଣ୍ଡୁରାଜ ଭାର ଦେଇ ଦୁଷ୍ଟ ନିବାରିବା ଅର୍ଥେ ବନଗାମୀ ହୋଇ ପଣ୍ଡୁଙ୍କ ସହିତ ମାଦ୍ରୀ କୁନ୍ତି ଦୁଇ ରାଣୀ ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି। ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ବନ, ତହୁଁ ଜନମିଲ ମିଥୁନ ଲିତିଆର ଦିନ।
ହଁ,
ବୃହସ୍ପତି ବାରେ ପୁଣି ଉତ୍ତର ଫାଲ୍ଗୁନି, ରାତ୍ରେ କୁନ୍ତି ଦେବୀ ତୁମକୁ କୋଳେ ଥିଲେ ଘେନି। ଶ୍ରୀକରରେ ଅର୍ଘ୍ୟ ଘେନି ଦେବ ମଘବାନ, ପ୍ରଥମରେ ନାମ ଦେଲେ ତୁମ୍ଭକୁ ଅର୍ଜୁନ। ପାଇଲା କି ତବ ମନ ବୀର ଅର୍ଜୁନ, ବାରେ ଅଣ୍ଟିଲା କି ତୁମ ମନ।
ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣିକି ଭଜ ହେ, ଶ୍ରୀ ଶ୍ରୀ କଳା ରୁଦ୍ରମଣିକି ଭଜ ହେ।
ହେ ଋଷିପୁତ୍ରେ,
ଗନ୍ଥା
ଖାଲି କିନ୍ତୁ ଶୋଇ ପଡ଼ିବି, ଆଉ କିଛି ଚିନ୍ତା ନାହିଁ ଆର।
ସଉକିରେ
ଖାଇବାଟା ଶୋଇବାଟା ହଉନି ଆଉ।
ସେଟା ଯଥା ବୋଲି କହ, ଗନ୍ଥା କଣ କହୁଛୁ?
ଆଜ୍ଞା, ଏହିପରି ଆପଣଙ୍କର ପ୍ରଥମ ନାମ ହେଲା ଅର୍ଜୁନ।
ନିଶ୍ଚୟ।
ଆଉ ଗୋଟିଏ ନାମ ଆସିବ ଟିକେ ଆମର ଘୋଡ଼ିକେଶ୍ୱରରେ।
କାହିଁ?
କାଇଲେ ମା ଘୋଡ଼ିକି ଆଣି।
ନିଅ ଅର୍ଜୁନଙ୍କର ମଝିରେ ଖୁଡ଼ିକି।
ଏ ରୈବତ ପର୍ବତେ କୃଷ୍ଣ ଫଗୁ ଖେଳି, କୃଷ୍ଣ ଫଗୁ ଖେଳି, ଏ ସମୟ ଶବଦ ଶୁଭେ ହୁଳହୁଳି। ସେ ଶବଦ ଶୁଣିନ ଦେବ ଶ୍ରୀ ନାରାୟଣ, ଗରୁଡ଼ ପୃଷ୍ଠେ ବିଜେ